Massive precision strikes on the three key nuclear facilities in the Iranian regime, Fordow, Natanz, and Esfahan. Everybody heard those names for years as they built this horribly destructive enterprise. Our objective was the destruction of Iran's nuclear enrichment capacity and a stop to the nuclear threat posed by the world's number one state sponsor of terror. Tonight, I can report to the world that the strikes were a spectacular military success. Iran's key nuclear enrichment facilities have been completely and totally obliterated.
Iran Israel ଯୁଦ୍ଧ ଆହୁରି ଭୟଙ୍କର ସ୍ଥିତି ଆଡ଼କୁ ଗତି କରୁଛି, କାହିଁକି ନା ଯେତେବେଳେ ଇରାନ ଉପରେ ଆମେରିକା ଆକ୍ରମଣ କରିଛି, ଇରାନର ତିନୋଟି ପରମାଣୁ କେନ୍ଦ୍ରକୁ ଧ୍ୱଂସ କରିଛି ଆମେରିକା। ତେବେ କୁହାଯାଉଛି ଘନ ଘନ ବୋମା ବର୍ଷଣ କରିଛି ଫାଇଟର ଜେଟ୍ ଏବଂ B-2 ବମ୍ବରରୁ ଆମେରିକାର ବୋମା ମାଡ଼। ତେବେ ଇରାନ ଉପରେ ଆମେରିକା ଯେତେବେଳେ ବଡ଼ ଆକ୍ରମଣ କରିଛି, ଇରାନର ତିନୋଟି ପରମାଣୁ କେନ୍ଦ୍ର ଉପରେ ଆଟାକ୍ କରିଛି ଏବଂ ତିନୋଟି ପରମାଣୁ କେନ୍ଦ୍ର ମଧ୍ୟ ଧ୍ୱଂସ କରିଛି। ସେ ତିନୋଟି ପରମାଣୁ କେନ୍ଦ୍ର କ'ଣ ନା ଫୋର୍ଡୋ, ନାଟାଞ୍ଜ ଏବଂ ଇସ୍ଫାହାନ ପରମାଣୁ ଘାଟି ଧ୍ୱଂସ କରିଛି। ଇରାନର ପରମାଣୁ ଘାଟିକୁ ଧ୍ୱଂସ କରିଛି ଆମେରିକା। ଏବଂ ତା ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆ ଏକ୍ସରେ ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ମଧ୍ୟ ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ସକ୍ସେସ୍ ହେଇଛି, ଇରାନ ଉପରେ ଆକ୍ରମଣ ସଫଳ ହେଇଛି ଏବଂ ଏବେ ହେଉଛି ଶାନ୍ତିର ସମୟ ବୋଲି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ସେ ଯେତେବେଳେ ଇରାନ ଉପରେ ଆକ୍ରମଣ କରିଛନ୍ତି, ଇରାନର ତିନୋଟି ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିବା ପରେ ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆ ଏକ୍ସରେ ସେ ଏକ ଟ୍ୱିଟ୍ କରିଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କ'ଣ ଲେଖିଛନ୍ତି? "We have completed our very successful attack on three nuclear sites in Iran, including Fordow, Natanz and Isfahan. All planes are now outside of Iran airspace. A full payload of bombs was dropped on the primary sites, Fordow. All planes are safely on their way home. Congratulations to our great American warriors. There is not another military in the world that could have done this. Now is the time for peace. Thank you for your attention to this matter." ତେବେ ସେ ଯେତେବେଳେ ଇରାନ ଉପରେ ଆମେରିକା ବଡ଼ ଆକ୍ରମଣ କରିଛି ଏବଂ ତିନୋଟି ପରମାଣୁ କେନ୍ଦ୍ରକୁ ଧ୍ୱଂସ କରିଛି ଆମେରିକା, ଫୋର୍ଡୋ, ନାଟାଞ୍ଜ ଏବଂ ଇସ୍ଫାହାନ, ତେବେ ପରବର୍ତ୍ତୀ ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରିଛନ୍ତି ଏବଂ ସେ ଆମେରିକାର ସେନାମାନଙ୍କୁ ପ୍ରଶଂସା କରିଛନ୍ତି ଯେ ସଠିକ ଠିକଣାରେ ସେମାନେ ଆକ୍ରମଣ କରିଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି। ଏବଂ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଏବେ ଶାନ୍ତିର ସମୟ। ତେବେ ଏଠି କୁହାଯାଉଛି କେଉଁଠି ନା କେଉଁଠି ଯେତେବେଳେ ଇସ୍ରାଏଲ, ଆମେରିକା ଗୋଟିଏ ପଟରେ ଏବଂ ଅନ୍ୟ ପଟରେ ଇରାନ ରହିଛି ଏବଂ ଆଜିର ଯେଉଁ ବଡ଼ ଖବର ଆସୁଛି, ଇରାନ ଉପରେ ଆମେରିକା ବଡ଼ ଆକ୍ରମଣ କରିବା, ଧ୍ୱଂସ କରିବା ତିନୋଟି ପରମାଣୁ କେନ୍ଦ୍ର, ତେବେ ଏହାକୁ ନେଇ ଇସ୍ରାଏଲର ପ୍ରଧାନମନ୍ତ୍ରୀ ମଧ୍ୟ ବେଞ୍ଜାମିନ ନେତାନ୍ୟାହୁ ପ୍ରଶଂସା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ଯେ ସେ ଆକ୍ରମଣ କରି ଇରାନ ଉପରେ ସଫଳତା ମଧ୍ୟ ପାଇଛନ୍ତି, ସଫଳ ହେଇଛନ୍ତି ଏହି ଆକ୍ରମଣରେ। ଏବଂ ସେ ଆହୁରି ମଧ୍ୟ କହୁଛନ୍ତି ଯେ ଆଗକୁ ଭୟଙ୍କର ଯୁଦ୍ଧର ପରିସ୍ଥିତି ଦେଖାଯିବ ଯଦି ଇରାନ କଥା ନ ମାନେ, ଯଦି ଇରାନ ନ ସୁଧୁରିବ, ତେବେ ଆହୁରି ଇରାନ ଉପରେ ଭୟଙ୍କର ଯୁଦ୍ଧ ହେବ ଏବଂ ଅନେକ କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଯାହା ସେ ହିଣ୍ଟ ଦେଉଛନ୍ତି। ଏବଂ ଇରାନ ଉପରେ ଆକ୍ରମଣ କରିବା ପରେ, ଇରାନର ତିନୋଟି ପରମାଣୁ କେନ୍ଦ୍ର ଉପରେ ଆମେରିକା ଆକ୍ରମଣ କରିବା ପରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏକ ସମ୍ମିଳନୀ କରିଥିଲେ ଏବଂ ସମ୍ମିଳନୀରେ ସେ ବହୁତ କିଛି କଥା କହୁଥିଲେ, ଯେମିତିକି ଆମେ ସକ୍ସେସ୍ ହେଇଛୁ, ସଫଳ ହେଇଛୁ ଇରାନ ଉପରେ ଆଟାକ୍ କରି ଏବଂ ଏବେ ହେଉଛି ଶାନ୍ତିର ସମୟ ଏବଂ ଯଦି ଇରାନ ଆଗକୁ ପୁଣି ଥରେ କିଛି ଦେଖାଏ, ତାର ଉଗ୍ର ରୂପ ଦେଖାଏ କି କିଛି ବି ଭୁଲ କରେ ଇରାନ, ତେବେ ଇରାନ ଉପରେ ଆକ୍ରମଣ, ଭୟଙ୍କର ଆକ୍ରମଣ ହେବା ଏହା ସୁନିଶ୍ଚିତ ବୋଲି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏବଂ ଏସବୁକୁ ନେଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଶଂସା କରିଛନ୍ତି ନେତାନ୍ୟାହୁ। ତେବେ ଅନ୍ୟପଟରେ ଇରାନର ମଧ୍ୟ ଯଦି କହିବା ଖାମନେଇ, ସେ ଚୁପ୍ ବସିବେ ନାହିଁ, କାରଣ ଇରାନର ଯେତେବେଳେ ଏତେ ବଡ଼ କ୍ଷୟକ୍ଷତି ଘଟିଛି, ତା ପରବର୍ତ୍ତୀ ସମୟରେ ଖାମନେଇ ମଧ୍ୟ କହିଛନ୍ତି ଯେ ଆମେ ସଠିକ ସମୟରେ ସଠିକ ଜବାବ ଦେବୁ ବୋଲି ମଧ୍ୟ ଏ କଥା ଖାମନେଇ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ଆସୁଛି, ଇରାନ ଉପରେ ଯେତେବେଳେ ଆମେରିକା ଆକ୍ରମଣ କରିଛି ଏବଂ ଶତ୍ରୁ ଦେଶ ଘରେ ପଶି ଆକ୍ରମଣ କରିଛି ବୋଲି ଆମେରିକା କହୁଛି ଏବଂ ଆମେରିକା ସେନା ବଡ଼ ଆକ୍ରମଣ କରିଛି ବୋଲି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆମେରିକାର ସେନାମାନଙ୍କୁ ପ୍ରଶଂସା କରୁଛନ୍ତି। ଏବଂ ଇରାନର ତିନୋଟି ପରମାଣୁ ଘାଟି ଯେମିତି ନଷ୍ଟ ହୋଇଛି, ଆମେ କହୁଥିଲୁ ଫୋର୍ଡୋ, ନାଟାଞ୍ଜ ଏବଂ ଇସ୍ଫାହାନ, ଏହି ଆକ୍ରମଣ ବର୍ଷ ବର୍ଷ ଧରି ମନେ ରହିବ ବୋଲି କୁହାଯାଉଛି। ତେବେ ଇରାନ 40 ବର୍ଷ ଧରି ଧମକ ଦେଇ ଆସୁଥିଲା, ଯାହାକି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଇରାନ 40 ବର୍ଷ ଧରି ଧମକ ଦେଇ ଆସୁଥିଲା ଏବଂ ଶତ୍ରୁ ଦେଶ ଘରେ ପଶି ଆମେ ଆକ୍ରମଣ କରିଛୁ ବୋଲି ଆଜି କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଇରାନ ସଠିକ ସମୟରେ ଉଚିତ ଜବାବ ଦେବ ବୋଲି ମଧ୍ୟ ଖାମନେଇ କହିଛନ୍ତି, କାରଣ ଯେତେବେଳେ ଇରାନର ଏତେ ବଡ଼ ପରମାଣୁ ଘାଟି ଧ୍ୱଂସ ହେଲା ଏବଂ ଏହାର ଜବାବ ନିଶ୍ଚୟ ଦେବ ଇରାନ। ଏବଂ ଇରାନ ଏ ନେଇ କହୁଛି, ଇରାନର ଖାମନେଇ କହୁଛନ୍ତି ଯେ ସଠିକ ସମୟରେ ଉଚିତ ଜବାବ ଦିଆଯିବ ଇସ୍ରାଏଲକୁ ଏବଂ ଆମେରିକା ମଧ୍ୟ ଏହାର ଉଚିତ ଜବାବ ମିଳିବ, ଆମେରିକାକୁ ମଧ୍ୟ ଉଚିତ ଜବାବ ମିଳିବ ବୋଲି ଇରାନ କହୁଛି। ଏପଟେ ଆମେରିକାର ଆକ୍ରମଣକୁ ଇସ୍ରାଏଲ ମଧ୍ୟ ପ୍ରଶଂସା କରିଛନ୍ତି। ଯେମିତି ଆମେ କହୁଥିଲୁ, ଆମେରିକା ଯେତେବେଳେ ଆଜି ଇରାନ ଉପରେ ଆକ୍ରମଣ କରିଛି ଏବଂ ଏହାକୁ ନେଇ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଆମେରିକାକୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ପ୍ରଥମେ ଶକ୍ତି, ତାପରେ ଶାନ୍ତି ଆସିବା ଜରୁରୀ ବୋଲି କୁହାଯାଉଛି। ନେତାନ୍ୟାହୁ କହିଛନ୍ତି ଯେ ଶାନ୍ତି ଜରିଆରେ, ଶକ୍ତି ଜରିଆରେ ଶାନ୍ତି ଫେରିବ ବୋଲି ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି ଏବଂ ସେ ଆହୁରି କହୁଛନ୍ତି, ପ୍ରଥମେ ଶକ୍ତି ଏବଂ ତାପରେ ଶାନ୍ତି ଆସିବା ନିହାତି ଜରୁରୀ। ଏବଂ ଆମେରିକାର ଏହି ଆକ୍ରମଣ ନିଷ୍ପତ୍ତି ହେଉଛି ଐତିହାସିକ। ଆମେରିକାର ସେନା ବଡ଼ ଆକ୍ରମଣ କରିଛନ୍ତି ଏବଂ ସକ୍ସେସ୍ ହେଇଛନ୍ତି ବୋଲି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେମାନଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି। ତେବେ ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲୁ, ଯେତେବେଳେ ଦିନକୁ ଦିନ ଇସ୍ରାଏଲ ଏବଂ ଇରାନ ଯୁଦ୍ଧର ସ୍ଥିତି ଭୟଙ୍କର ଗତି ଆଡ଼କୁ ଯାଉଛି, ମିସାଇଲ ମାଡ଼ ହେଉଛି, ଡ୍ରୋନ୍ ଆଟାକ୍ ହେଉଛି ଏବଂ ଆଜିର ଅପଡେଟ୍ ଯାହା ଆସୁଛି ଯେ ଘନ ଘନ ଫାଇଟର ଜେଟ୍ ବର୍ଷଣ କରାଯାଉଛି। ଏବଂ ଏହାରି ଭିତରେ ଆଜି ଯେତେବେଳେ ଇରାନର ତିନୋଟି ପରମାଣୁ କେନ୍ଦ୍ର ଉପରେ ଆଟାକ୍ କରିଛି ଆମେରିକା ଏବଂ ତାକୁ ମଧ୍ୟ ଧ୍ୱଂସ କରିଛି ଏବଂ ଆମେରିକା ସେତେବେଳେ ପରବର୍ତ୍ତୀ ସମୟରେ ସମ୍ମିଳନୀ କରୁଛି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ମିଳନୀ କରୁଛନ୍ତି ଏବଂ ସମ୍ମିଳନୀରେ କହୁଛନ୍ତି ବର୍ତ୍ତମାନ ଶାନ୍ତିର ସମୟ, କାହିଁକିନା ଇରାନ ଉପରେ ଆକ୍ରମଣ ସଫଳ ହୋଇଛି, ବର୍ତ୍ତମାନ ଶାନ୍ତିର ସମୟ ଏବଂ ଆମ ଆମେରିକାର ସୈନ୍ୟମାନଙ୍କୁ, ସେନାବାହିନୀମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, କାହିଁକିନା ସେମାନେ ଇରାନ ଉପରେ ସଠିକ ସମୟରେ ସଠିକ ଜବାବ ଦେଇଛନ୍ତି। ଏବଂ ଏହାକୁ ନେଇ ଇସ୍ରାଏଲ ମଧ୍ୟ ପ୍ରଶଂସା କରୁଛି ଆମେରିକାକୁ ଯେ ସେ ବଡ଼ ସଫଳତା ଗୋଟେ ପାଇଛି ଇରାନ ଉପରେ ଆକ୍ରମଣ କରି। ଏବଂ ଅନ୍ୟପଟେ ଖାମିନି ମଧ୍ୟ କହୁଛନ୍ତି ଯେ ଏଇ ଜବାବ ଆମେ ଉଚିତ ଜବାବ ଦେବୁ, ଏଇ ଆକ୍ରମଣ, ଏଇ ଆମର ଯେଉଁ ପରମାଣୁ ଘାଟିକି ଧ୍ୱଂସ କଲେ। ଅନ୍ୟ ମଧ୍ୟ ବାରମ୍ବାର ଯେତେବେଳେ ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରୁଛି, ଇରାନର ଅନେକ ଜାଗାକୁ, ଅନେକ ସ୍ଥାନକୁ ନଷ୍ଟ କରୁଛି ଇସ୍ରାଏଲ ଏବଂ ଏହି ସବୁର ଜବାବ ଇସ୍ରାଏଲକୁ ମିଳିବ ବୋଲି ଇରାନର ସର୍ବୋଚ୍ଚ ନେତା ଖାମିନେଇ କହୁଛନ୍ତି। ତେବେ ଏଇ ଯୁଦ୍ଧର ବିଭୀଷିକା ଯେତେବେଳେ ସମସ୍ତେ ଦେଖୁଛନ୍ତି, ଦେଶ ଦେଖୁଛି ଇସ୍ରାଏଲ ଏବଂ ଇରାନ ଯୁଦ୍ଧର ବିଭୀଷିକା ଏବଂ ଏହାର ପରବର୍ତ୍ତୀ କ'ଣ ଆସିବ, ମୋଡ଼ କ'ଣ ଆସିବ, ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଆହୁରି ଆଉ କ'ଣ ସବୁ ଦେଖିବାକୁ ମିଳିବ ଏବଂ ଇସ୍ରାଏଲ ଇରାନ ଉପରେ କ'ଣ ଯୁଦ୍ଧ, କ'ଣ ପରମାଣୁ ଅସ୍ତ୍ରକୁ ନଷ୍ଟ କରୁଛି ଏବଂ ଇରାନ ମଧ୍ୟ ଇସ୍ରାଏଲ ଉପରେ କେଉଁ ଢଙ୍ଗରେ ଯୁଦ୍ଧ କରୁଛି ଏବଂ ଏଇ ଯୁଦ୍ଧର ମୋଡ଼ କେଉଁ ଆଡ଼କୁ ଯାଉଛି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।